ପୁରୀ ଜିଲ୍ଲା ନ୍ୟାୟାଳୟରେ ପ୍ରଥମ କରି ଫାଷ୍ଟର ପଦ୍ଧତିର କାର୍ଯ୍ୟକ୍ରମ ହୋଇଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗର ଅଧିସୂଚନା ଅନୁଯାୟୀ ଜିଲ୍ଲା ନ୍ୟାୟାଳୟରେ ଫାଷ୍ଟର ପଦ୍ଧତି, Fast and Secure Transmission of Electronic Record ମାଧ୍ୟମରେ ଏହି ସେବା ଗୁରୁବାର ଦିନ ପ୍ରଚଳନ ହୋଇଛି। ଏହି ପଦ୍ଧତିରେ ପୁରୀ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଅମିୟ ରଞ୍ଜନ ଜେନା ST case number 76/2022ରେ ମୁଦଲା ରଞ୍ଜନ ଦମ୍ପତିଙ୍କ ଜାମିନ ଆବେଦନକୁ ବିଚାର କରିଛନ୍ତି। ଏଥିରେ ସେ ମୁଦଲାକୁ ଗତ 10 ତାରିଖରେ ଜାମିନ ପ୍ରଦାନ କରିଛନ୍ତି। ସେହି ଜାମିନ ଆଦେଶକୁ ଫାଷ୍ଟର ଆପ୍ ମାଧ୍ୟମରେ ଜିଲ୍ଲା କାରାଗାରକୁ ପଠାଯାଇଥିଲା। ସହରଠାରୁ 25 କିଲୋମିଟର ଦୂର ବାଙ୍ଗରାଠାରେ ଥିବା କାରାଗାରରେ ଜାମିନ ଆଦେଶ କ୍ଷଣକ ମଧ୍ୟରେ ପହଞ୍ଚିଥିଲା। ଫଳରେ ମୁଦଲା ସଙ୍ଗେ ସଙ୍ଗେ କାରାଗାରକୁ ମୁକୁଳି ପରିଥିଲା। ସୂଚନାଯୋଗ୍ୟ ଯେ ଜିଲ୍ଲା କଂଗ୍ରେସ ଲିଗାଲ ସେଲ୍ର ଆବାହକ କାଳୀପ୍ରସାଦ ନାୟକ ଫେବୃଆରୀ 22ରେ ଜିଲ୍ଲା ଜଜ୍କୁ ଏ ସମ୍ପର୍କିତ ଅବଗତ କରାଇଥିଲେ। ଏହି ଆପ୍ଟି ସୁଚାରୁ ରୂପେ କାର୍ଯ୍ୟକ୍ଷମ ହେଲେ ଓକିଲ, ମୁଦଲା ଓ ସେମାନଙ୍କ ପରିବାର ତଥା ସାଧାରଣ ଲୋକେ ଉପକୃତ ହେବେ ବୋଲି ଆଶା କରାଯାଇଛି।